ଅନୁ ମା, କେହି ଶୁଣୁନାହାନ୍ତି। ତ ଆଉ ଥରେ ଦେଖନ୍ତୁ, ମୁଁ ଟାଣୁଛି, ଟୋଟାଲି ବାହାରିବାର ହିଁ ନା ଧରୁନି। ଭିତର ପଟରୁ ଆମର ଅନଲକ୍ ଅଛି, ବାକି ବାହାର ପଟରୁ ସେମାନେ ମାରିଦେଇକି ପଳେଇଛନ୍ତି। ତ ଯେତେ ଡାକିଲା ବେଳକୁ ବି ସେମାନେ ଶୁଣୁନାହାନ୍ତି। ତ ରୁମ୍ ଭିତରେ ମୁଁ ଏକା, ଆଉ 5 ଘଣ୍ଟା ହେଲାଣି ମୁଁ ରହିଲିଣି। ମୁଁ ଜାଣିନି ଆଉ କେତେ ସମୟ ରହିବି। କୁଆଡ଼େ ପଳେଇଛନ୍ତି, କ'ଣ ହେଇଛି କ'ଣ ନାହିଁ, ମୁଁ ଫୋନ୍ ବି ଟ୍ରାଏ କରୁଛି, ତାପରେ ଫୋନ୍ ବି କାହାର ଲାଗୁନି। ତ 5 ଘଣ୍ଟା ହେଇଗଲାଣି ମୁଁ ରୁମ୍ରେ ଅଛି, ଆଉ ଦେଖିବା କେତେ ସମୟ। ତୁ ତ ମାନେ ଜୀବନ ସାରା ହଷ୍ଟେଲରେ ରହିଲୁ, ହଷ୍ଟେଲରେ ଅତିବାହିତ କରିଦେଲୁ, ଲାଷ୍ଟରେ ମୋ ପାଖରେ ଆସିକି ପଡ଼ିଲୁ ନା। ତ ଜୀବନଟା ସେ ଚାରି କାନ୍ଥ ଭିତରେ କଟିଗଲା ନୁହେଁ ନା? ତ ସେଇ ରାଗରେ ନା କ'ଣ, ମୋତେ ମାନେ ରୁମ୍ରେ କବାଟ ଦେଇକି କୁଆଡ଼େ ପଳେଇଛନ୍ତି ହେଲା। ମାନେ 5 ଘଣ୍ଟା ହେଲାଣି ମୁଁ ରୁମ୍ରେ ଅଛି, ସମସ୍ତଙ୍କୁ ଡାକିକି ମୋ ମୁଣ୍ଡ ଖରାପ ହେଇଗଲାଣି, ତଥାପି କେହି ଶୁଣୁନାହାନ୍ତି।
ନୂଆ ଅତିଥି ଆସିବ, ତା ପାଇଁ ପାଣି ଖର୍ଚ୍ଚ ହବ। ସେ ତ ବେଶୀ ଖର୍ଚ୍ଚ କରିବ। ତା ଗାଣ୍ଡି ଧୁଆଯିବ, ତା କନା ହାତ ବଡ଼ ହେଇଯିବ, ଘର ବହୁତ ହେଇଯିବ, କିନ୍ତୁ ଲୋକ ନଥିବେ।
ରହିବା ପାଇଁ ଲୋକ ନଥିବେ।
ଲୋକ ନଥିବେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର ଛାତ ଉପରେ। ବର୍ଷାଟା ଟୁପୁର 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 କରି ପକଉଛି। ତ ଆମେ ମା ପୁଅ ଅଛୁ ଛାତ ଉପରେ। ଏଇଟା କି ତାରଟା ଲମ୍ବିଛି?
ଏଟା ଗୋଟେ ଏମର୍ଜେନ୍ସି ତାର, ଗୋଟେ ଲୁଗା ଶୁଖେଇବା ପାଇଁ ରାତିରେ ରଖିଥିଲେ ନା, ସେଇଟାକୁ ମୁଁ ଟାଣି ଦଉଛି। ବର୍ଷା ସିଜିନ ହେଲାଣି ନା, ଆଉ ତ ଘର ଭିତରେ ଲୁଗା ଶୁଖେଇ ହବନି। ନା ଦାଣ୍ଡ ବାହାରେ ଶୁଖେଇ ହବନି, କେତେବେଳେ ଖରା ହବ, କେତେବେଳେ ବର୍ଷା ହବ। ତେଣୁକରି ଗୋଟେ ତାରଟା ଅଛି, ମୁଁ ଖାଲି ଗୁଡ଼େ ଗୁଡ଼େ ରଖିଥିଲି ନା, ବାପା ତାଙ୍କର ବାନ୍ଧିବେ, ମୋ ହାତ ତ କେଣେ ପାଇବନି। ମୁଁ ତ 4.5 ଫୁଟିଆ କି 5 ଫୁଟିଆ, ମୋ ହାତ ପାଇବନି। ତେଣୁକରି ଗୁଡ଼େଇ ଗୁଡ଼ାଇ ରଖିଦିଏ। ମୁଁ ଚେଷ୍ଟା କରୁଥିଲି ବାନ୍ଧିବି ବୋଲିକି।
ଓହୋ, ସେଇ ନାଗି ତାରଟା ଲମ୍ବିଥିଲା, ମୁଁ କହିଲି ଏଇଟା କି ତାର ବୋଲି।
ନା, ଲାଇନ୍ ତାର ବୋଲି ତୁ ଭାବିଥିବୁ ତ?
ହଁ, ମୁଁ ଲାଇନ୍ ତାର ବୋଲି ଭାବିନି ବା।
ନା, ଲାଇନ୍ ତାର ନୁହେଁ।
ହୁଁ ହୁଁ
ଢେର ସାରା କାମ ଅଛି ଛାତ ମୋର ଆଜି।
ଛାତରେ ନା?
ହଁ।
କ'ଣ କରୁଛ ମା?
ଗଛଟା ସବୁ ଖରାରେ ଜଳି ଯାଇଥିଲା ନା। ଏଇ ବର୍ଷା ହବାରୁ 2-4 ଦିନ ହେଲା ସବୁ ଗଛ ଗୁଡା ପୁଣି କଞ୍ଚା କଞ୍ଚା ଦେଖା ହେଲାଣି। ତା ମୂଳ ଟିକେ ପରିଷ୍କାର କରିଦିଏ, ଦେଇକି ତା ମୂଳ ଟିକେ ସାର ଦେଇଦେଲେ। ଲଙ୍କା ଗଛ ଥିଲା, ଲଙ୍କା ଧରିବ।
ଏଇଠି ଲଙ୍କା ଗଛ ନା?
ହଁ, ଏଇ ବର୍ଷା ସିଜିନ ଆସିଲାଣି, ତାକୁ ଟିକେ ଦାୟିତ୍ୱ ଯତ୍ନ ନେଇଗଲେ ଲଙ୍କା ଆଉ କିଣିତେ ପଡ଼ିବନି।
ବାସ୍।
ଏଇ 2ଟା 4ଟା ଗଛରେ ଯେତିକି ଲଙ୍କା ହବ, ଆମ ଫ୍ୟାମିଲି ଖାଇକି ଅଧିକା ରହିବ।
ସେଇଆ ପରା। ଏଇଠି ଛାଟିଦେଲା।
ଏଟା ତ ଆଡ଼େ ଶାଗ ନା ଘାସ ମାସ ହେଇଛି ନା, ସେଥିପାଇଁ କାଟିଦେନି ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ତାଙ୍କର ଏଠି ଏ ଯେଉଁ ଘାସ ଉଠି ଯାଉଛି, ସେଗୁଡ଼ା ଆମର କ୍ଲିନ୍ କରୁଛନ୍ତି। ଆଉ ବର୍ଷା ଦିନ ବି ଆସିଲାଣି। ଏଇ ଯେଉଁ ଗଛ ଉଠିଛି, ଏଇ ଗଛ ଗୁଡ଼ାକୁ ସବୁ ଉଠେଇ ଦେଇକି ଏଠି ଆମର ଟେବୁଲ ଗୋଲାପ ଗଛ, ଫୁଲ ଗଛ ଲାଗିବ ଏଇଠି, ହେଲା କି? ଏଇଠି ଲାଗିବ, ଏଇଠି ଲାଗିବ, ଏଇଠି ଲାଗିବ, ମାନେ ତିନିଟା ଜାଗାରେ ମାନେ ଫୁଲ ଗଛ ଲାଗିବ ନୁହେଁ କି?
ମାର୍ସ ଗଛ ମେଞ୍ଚେ ପଡ଼ିକି ଉଠିଯାଇଛି।
ହଁ ପରା, ଏଇଟା ମାର୍ସ ଗଛ। ତ ଦେଖନ୍ତୁ, ଏଇଟା ହେଉଛି ମାର୍ସ ଶାଗ ଗଛ ହେଲା। ଆଉ ମାର୍ସ ଶାଗ କେଉଁମାନେ ଖାଉଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ମାରିଷ ଶାଗ ପ୍ରାୟ ଉଣା ଅଧିକ ଲୋକ।
ନା, ମାର୍ସ ଶାଗଟା ଭଲ ନା ଖରାପ?
ହଁ, ମାରିଷ ଶାଗଟା ଖରାପ ନା।
ଭଲ।
ବହୁତ ଭଲ।
ହୁଁ ହୁଁ ଯେ ଏଇଠି ଆମର ଫୁଲ ଧରିବ ହେଲା କି, ମାନେ ତିନିଟା ଜାଗାରେ ଫୁଲ ଲାଗିବ।
ସେ ଶାଗ ଭଲ।
ଆଉ ଏଠି ଆମର ଶାଗ ପଟଳି ହେବ, ମାନେ ଶାଗ ଚାରା ବୁଣା ହେବ ଏଠି, ମାନେ ଶାଗ ମଞ୍ଜି ବୁଣା ହେବ ଏଠି। କି କି ଶାଗ ମା ଲାଗିବ?
ସେଠି ନା?
ହଁ, ଏଇଠି।
ସେଠି ଖତ କୋଶଳା।
ଖତ କୋଶଳା। ତ ଏଇଠି ଆମର ଖତ କୋଶଳା ଶାଗ ଲାଗିବ। ଆଉ ଏଠି ଆମର ମାନେ ବିଭିନ୍ନ ପ୍ରକାର ବିଲାତି ପାଖରୁ ଆରମ୍ଭ କରିକି ସବୁ କିଛି ଗଛ ଲଗା ହବ ଏଠିକି ଆଉ ନା?
ହଁ, ସେ ତା ସିଜିନ ଅଲଗା ଅଛି।
ତା ସିଜିନ?
ସେଇ ବିଲାତି ବାଇଗଣ ସିଜିନ ଅଲଗା ଅଛି।
ଆଚ୍ଛା ଆଚ୍ଛା
ଏପଟର ଜହ୍ନି କଲରା ଗଛ ଲଗେଇଥିଲି, ଉଠିଗଲାଣି।
ହୁଁ ହୁଁ
ଏପଟା ଗଛ ସବୁ ଟିକେ ଟିକେ ଉଠୁଛି।
ନା, ଘଡ଼ ଘଡ଼ ପ୍ରବଳ କରୁଛି, ବର୍ଷା ଝିପିରି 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 ପକଉଛି।
ଆହୁରି ଗୋଟେ କଥା, ତା ସିଜିନ ଆସିଲା ସେ ତ ହବ।
ହଁ ପରା।
ଆଉ ସବୁବେଳେ ଯଦି ଆମେ କହିବା ସବୁବେଳେ ସବୁ ଋତୁ ସମାନ ହଉ ବୋଲିକି, ସେଟା କେବେ ହବ ନା।
ପାଗ ବି ପରିବର୍ତ୍ତନ କରିଦେଇଛି।
ପାଗ ପରିବର୍ତ୍ତନ ହବ ନା, ଆସିଗଲାଣି ଶ୍ରାବଣ ମାସ ହେଲାଣି।
ଶ୍ରାବଣ ମାସ କେବେ କି?
ଅଷାଢ଼।
ତ ଆପଣମାନେ ପୁରା ଫୁଲ୍ ଟୁ ଫୁଲ୍ ରେଡି ହେଇଯାଆନ୍ତୁ, ମାନେ ବୋଲବମ୍ ପାଇଁ।
ଆଷାଢ଼ ମାସ, ଆଷାଢ଼
ମୁଁ ତ ପୁରା ଫୁଲ୍ ଟୁ ଫୁଲ୍ ପ୍ରିପେୟାର ହେଇଯିବି ଆଜିଠୁ, କାରଣ ଆସୁଛି ଆମର ବୋଲବମ୍।
ଏଟା ଆଷାଢ଼। ଏଇଟା ଆଷାଢ଼ ମାସ ଚାଲିଛି।
ଆଷାଢ଼ ପରେ ଶ୍ରାବଣ ନା? ଏ ଘାସ ଗୁଡ଼ା ଉଠେଇ ଦଉଛ ନା?
ଘାସ ନ ଉଠେଇଲେ ନା ବର୍ଷା ପାଣି ହେଲେ ପ୍ରବଳ ମାତ୍ରାର ମାତିଯିବ, ଯାହା ଫଳରେ କି ଆଉ ଏ ପେଟି ଗୁଡ଼ାକ ମାନେ ଘଞ୍ଚ ଜଙ୍ଗଲ ହେଇଯିବ।
ଆଚ୍ଛା ଆଚ୍ଛା।
ତେଣୁକରି ଏଇଖିଣା ଅଳ୍ପ ଅଳ୍ପ ହେଇକି ଟିକେ ପରିଷ୍କାର କରିଦେବ। ମୁଁ ସବୁବେଳେ ପରିଷ୍କାର କରୁଛି। ଏଇ ଯୋଉ ଅତିରିକ୍ତ ଜାଳା ପୋଡ଼ା ଗଲା, ଛାତକୁ ଉଠି ହେଲାନି।
ତ ଦେଖନ୍ତୁ, ମାନେ ଟିକେ ଯଦି ନ ଉଠେଇବା ଆମେ ଅବହେଳା କରିଦଉଛେ ଛାତ ଉପରେ, ତ ଦେଖନ୍ତୁ ମାନେ କେତେ ଅପରିଷ୍କାର ହେଇଯାଉଛି, ନୁହେଁ କି ମା?
ଅବହେଳା କରିଦଉଛୁ।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛାତ। ଆଉ ବର୍ଷା ଦିନ ଆସିଲାଣି, ସବୁ ଚାରା ରୋପଣ କରାହବ, ମାନେ ଗଛ ଲଗାହବ ହେଲା। ତ ଚାଲିଛି ବର୍ତ୍ତମାନ ସବୁ ମାନେ ଘାସ ମାସ ଉଠା ଉଠି ଚାଲିଛି, ଆପଣମାନେ ତ ଦେଖୁଛନ୍ତି ହେଲା କି। ତ ମୋ ମା ଉଠେଇ ଉଠେଇ ପୁରା ଏତିକି ସାରା ଉଠେଇ ସାରିଲାଣି, ଆହୁରି ତ କିଛି ଫିଙ୍ଗି ଦେଇଛି ମଧ୍ୟ ହେଲା।
ଫିଙ୍ଗି ଦେଇଥିଲେ କ'ଣ, ପରିଷ୍କାର ହଉଛି। ଏଇ କେତେ ଦିନ ହେଲା ଛାତ ପରିଷ୍କାର କରିନାହିଁ, ଯାହାଫଳରେ ସେ ଏଇ ବର୍ଷଟା ଯାହା ହଉଛି ହେଇଯାଉ।
ସେଇଆ ପରା।
ଆଉ
ତ ଚାଲିଛି ବର୍ତ୍ତମାନ ଆମର ଛାତ କ୍ଲିନ୍। ଆମର ଯେତେ ଯାହା କ୍ଲିନ୍ କଲେ ବି ଆମର ହବନି। କାହିଁକି ହବନି ନା ଆମର ଜାଗା ସର୍ଟ, ନୁହେଁ କି ମା? ଛାତଟା ସାନଟା, ବୁଝିପାରିଲ ନା?
ଆଉ ଛାତଟା ସାନ ହେଇଛି ଆମର, ଲୋକ କମ, ଛାତ ସାନ।
ଲୋକ କମ, ଛାତ ସାନ ଯେ, ତାପରେ ଚାରିଆଡ଼େ ଜିନିଷପତ୍ର ସବୁ
ଚାରିଆଡ଼େ ଜିନିଷ ପତ୍ର କାହିଁକି ରହିଛି?
ପଡୁଛି। ଦେଖ, ଆମର ଛାତର ସିଢ଼ିର ଆମର ଏଇଠି ଆମର ଅଛି କ'ଣ, କାଠ ଜାଳ ସବୁ ଅଛି। କାହିଁକି ଅଛି କହୁନ?
କାହିଁକି ଅଛି? ବର୍ଷା ସିଜିନ ଆସିଯିବ। ବାହାରେ ତ ଯେତେ କାଠ ରହିଛି ରହିଛି, ଧର ଆଜି ଅନାବରତ ବର୍ଷା ଲାଗି ରହିବ, ଯଦି ଶୁଖିଲା ମୁକୁଲା କାଠ ଦିଟା ରଖିଥିବ, ରୋଷେଇବାସ କରି ଖାଇ ହବ।
ସେଇଆ ପରା।
ଏଟା ଏମର୍ଜେନ୍ସି ପାଇଁ ସେଠି ରଖା ହେଇଛି। ତାପରେ ଏଇ ଛାତଟା ଛାନ ହେଇଛି, ୟା ପାଇଁ ଧନ ଖର୍ଚ୍ଚ କନେ ଇଏ ଛାତ ବି ଦେଖିବୁ ଦିନକାତେ ବହୁତ ବିରାଟ ବଡ଼ ଛାତ ହେଇଯିବ। ଛାତ ବଡ଼ ହେଇଯିବ, ଘର ବହୁତ ହେଇଯିବ, କିନ୍ତୁ ଲୋକ ନଥିବେ
ରହିବା ପାଇଁ ଲୋକ ନଥିବେ।
ଲୋକ ନଥିବେ।
ତାପରେ ଆମର ବି ଜାଗା ଏବେ ଅସଜଡ଼ା ହେଇ ପଡୁଛି। କାହିଁକି ନା ଜିନିଷପତ୍ର ବହୁତ ହେଲା, ଦେଖିଲା ବେଳକୁ ଲୋକ ସଂଖ୍ୟା କମ, ଜିନିଷପତ୍ର କିନ୍ତୁ ବହୁତ ଅଧିକା, ନୁହେଁ କି ମା?
ଦେଖ, ସେତିକି ବଡ଼ ଘରଟେ କହୁଛୁ, ସେଇ ଘର ଭିତରେ ସବୁ ଜିନିଷ ଆଣି ରଖିଲୁଣି।
ସେଇଆ ପରା।
ଆଜି ସେ ୱାସିଂ ମେସିନ୍ ପତ୍ର ଏଟା ସେଟା ଦୁନିଆ ହରବାଇ ଜିନିଷ, ଘର ଖରନା ଜିନିଷ। ତାପରେ ଗୋଟେ ଷ୍ଟୋର ରୁମ୍ ହେଇଥାନ୍ତା, ଏଇ ବାର ଜାତୀୟ ଜିନିଷ ନେଇ ଷ୍ଟୋର ରୁମ୍ ଭିତରେ
ରଖିଦେଇଥାନ୍ତା।
ସେରକ ତ
ତ ଆମର ତ ଠାକୁର ଘର ଏଯାଏଁ ହେଇନି।
ଠାକୁର ଘର, ରୋଷେଇ ଘର ହେଇନାହିଁ। ତାପରେ ଅଣବଣ ହେଇ ପଡ଼ିଛି। ଦେଖ, ପଇସା ପତ୍ର ଅଭାବ ହେଲେ ସବୁ ଜିନିଷ ଅଭାବ ହୁଏ।
ସେଇଆ ପରା।
ଜିନିଷ ପତ୍ର ଗୋଟେ ଗୋଟେ କରିଗଲା ବେଳକୁ ଏଣେ ଘର ସର୍ଟ ହେଇଯାଉଛି। ତାପରେ ଘରଟା ଟିକେ ଆହୁରି ରହିଛି, ରୋଷେଇ ଘର, ଠାକୁର ଘର, ସେଠି ଯୋଉ ହବ।
ଏଇଟା ହେଉଛି ଆମର ରୋଷେଇ ଘର ହେଲା। ଛାତ ଉପରୁ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ଏଇଟା ହେଉଛି ଆମର ରୋଷେଇ ରୁମ୍। ତ ସେଇ ରୋଷେଇ ରୁମ୍ ବହୁତ ଜଲ୍ଦି ଭଙ୍ଗା ହେବ ହେଲା। ବହୁତ ଜଲ୍ଦି ମାନେ କ'ଣ, ଏଇ ବର୍ଷା ଦିନଟା ସରିଲା ପରେ ତାପରେ ଯାଇ କାମ ଆରମ୍ଭ ହେବ ନା କ'ଣ ମା?
ସେଠି ଆଉ କ'ଣ କାମ ହଉଛି, ଖାଲି ରୋଷେଇ କରିଦେଲେ ଘିନି ପଳେଇ ଆସିକି ଇଆଡ଼େ ବାହାରେ ଏ ରୁମ୍ର ଖାଇଲେ।
ସେଇଆ ପରା।
ସେଠି ତ ଆଉ କିଛି ହୁଏନି, ଖାଲି ଖାଇବା ପିଇବା ଏ ଚୁଲି ପାଖରେ ତିଆରି। ଲୋକ ଫେରେ ଝୁମ୍ପୁଡ଼ି ମାରିକି ଫେରେ ରୋଷେଇ କରି ଆମର ସିନା ରୋଷେଇଟା ହେଇଛି ସିନା ସେଇ ଇଏରେ, ତଥାପି ଆମର ଏତେ ଅସଜଡ଼ା ନୁହେଁ।
ରୋଷେଇ କରିକି ଖାଉଛନ୍ତି।
ଆଜବେଷ୍ଟର ଅଛି, ଭାଙ୍ଗି ଦେଇଛନ୍ତି।
ଏଜବେଷ୍ଟର ନୁହେଁ, ଏଇଟା ଟାଇଲ।
ଟାଇଲ, ଟାଇଲ।
ଟାଇଲ। ତ ଏଇଟା ହେଉଛି ଆମର ଟାଇଲ ଘର। ଆଉ ବହୁତ କମ୍ ଲୋକଙ୍କ ଘର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟାଇଲ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ମା ଆଉ ମୋର ଅଛୁ ଛାତ ଉପରେ। ଆଉ ମାନେ ଟୁପୁର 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 ବର୍ଷା ବି ପକାଉଛି, ଆଉ ଏପଟେ ଆମର ଖରା ବି ମଧ୍ୟ ଦେଇଛି ହେଲା। ମାନେ ଏପଟେ ଆମର ଖରା ଦେଇଛି, ସେପଟେ ଆମର ବର୍ଷା ବି ପକାଉଛି ଟୁପୁର ଟୁପୁର। ତ ଆମର ଆଜି ଛାତ କ୍ଲିନ୍ ହେଉଛି। ଛାତ କ୍ଲିନ୍ ମାନେ କ'ଣ ଯେ ଆମର ଯେଉଁ ଅଳିଆ ଆବର୍ଜନା ଅଛି, ଯେଉଁ ମାନେ ଗଛ କୁଣ୍ଡ ଗୁଡ଼ାର ମାନେ ଘାସ ସବୁ ଉଠିଯାଇଛି ବର୍ଷା ଯୋଗୁଁ। ତ ସେଗୁଡ଼ା ମା ବର୍ତ୍ତମାନ ଆମର ଉଠଉଛନ୍ତି। ଉଠେଇଲା ପରେ ତାପରେ ଏଇଠି ସବୁ ନୂଆ ଗଛ ସବୁ ଲଗା ହେବ, ମାନେ କୁଣ୍ଡରେ ସବୁ ନୂଆ ଗଛ ଲଗା ହେବ, କାହିଁକିନା ବର୍ଷା ଦିନ ଆସୁଛି, ଆପଣମାନେ ତ ଜାଣିଛନ୍ତି। ଆଉ ଏଠି ହେଉଛି ଆମର ଟେବୁଲ ଗୋଲାପ ଗଛ ଲଗା ହେବ। ଆଉ ଏଠି ହେଉଛି ଶାଗ, ମାନେ କୋଶଳା ଶାଗ ପାଖରୁ ଆରମ୍ଭ କରିକି ଶାଗ ଯାହା ଚାରା ସବୁ ଏଠି ଲଗା ହେବ। ଆଉ ଏଠି ମାନେ ବିଲାତି ପାଖରୁ, ବାଇଗଣ ପାଖରୁ, ମାନେ ବିଭିନ୍ନ ପ୍ରକାର ଗଛ ସବୁ ଲଗା ହେବ ଏଇ ଯେଉଁ ରହିଲା। ଆଉ ଏଠି ତ ଲଙ୍କା ହେଇଛି, ଆପଣମାନେ ତ ଦେଖିଲେ ହେଲା କି।
ବର୍ଷା ସିଜନ ସେ ବିଲାତି ବାଇଗଣ ଲଗାଯିବନି।
ଆଉ
ଜହ୍ନି, ଭେଣ୍ଡି, କଲରା ଆଉ ଏଇଗୁଡ଼ା ସବୁ ଲଗାଯିବ। ଏଇ ଜହ୍ନି ଆଉ କଲରା ଲଗେଇଥିଲି, ଗଛ ହେଇଗଲାଣି, ଉଠିଗଲାଣି। ଆଉ ସେ ଭେଣ୍ଡି ଆଉ ଯୋଉ ଇଏ ପୋଇ ବି ଲଗାଯିବ।
ପୋଇ ବି ଲଗା ହେବ ନା?
ପୋଇ ଲଗା ହେଇଛି। ଯେତିକି ପୋଇ ଗଛ ଅଛି ସେତିକି ହେଇଗଲେ ଆମର ହେଇଯିବ। ପୋଇ ବା କିଏ ଖାଏ?
ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମର ଯେତେବେଳେ ମାନେ ଛାତ ଉପରେ ଘର ହେଇଯିବ, ମାନେ ଏଇ ଘରଟା ଯେତେବେଳେ ହେଇଯିବ, ଘର ହେଇସାରିଲା ପରେ ଆମର ଆଉ ଗୋଟେ ଟାଙ୍କି ପୁଣି ଆସିଯିବ, ମାନେ 1000 ଲିଟରିଆ କି 1500 ଲିଟରିଆ ଗୋଟେ ଟାଙ୍କି ଆସିକି ବସିଯିବ ନା କ'ଣ ମା?
ହଁ, ସେତେବେଳେ ପରିବାର ବଢିବ ଆଉ। ତାପରେ ନୂଆ ଅତିଥି ଆସିବ, ତା ପାଇଁ ପାଣି ଖର୍ଚ୍ଚ ହବ। ସେ ତ ବେଶୀ ଖର୍ଚ୍ଚ କରିବ, ତା ଗାଣ୍ଡି ଧୁଆଯିବ, ତା କନା ଧୁଆ। ସେ କଥା ପଛ କଥା, ସେଟା କହିବା ଆଗତୁରା ଭଲ ନୁହେଁ। ଯାହା ହବ ନା, ସେ ତ ଭବିଷ୍ୟତ ପଡ଼ିଛି, କେତେବେଳେ କ'ଣ ହବ ସେଟା କିଏ କହିପାରିବ?
ସେଇଆ ପରା।
ଦେଖିବା ଏଇଖିଣା ଯେତେ ଗୋଟେ କ'ଣ ହଉଛି କ'ଣ ନାହିଁ, ସେଟା ତ ଏପର୍ଯ୍ୟନ୍ତ ନ କରିଛନ୍ତି ସେଟା ତ।
ନା, ଏଠି କ'ଣ ଲଗେଇବ କି ଏଇ ବାଲ୍ଟିଟାର? ବାଲ୍ଟି କହୁଛି, ଆମର ଢମାଟାର।
ସେଟାର ପୁଦିନା ଲଗା ହେଇଛି।
ପୁଦିନା ନା?
ପୁଦିନା ହେଇଥିଲା, ବହୁତ ହେଇଥିଲା ନା, ଏଇ କେହି ଖାଇଲେନି, ତାର କେୟାର ନେଲେନି ବୋଲି କହି ମୁଁ ରାଗି ଉପାଡ଼ି ଫୋପାଡ଼ି ଦେଇଥିଲି। ଫେର ପୁଦିନା ପୋତା ହେଇଛି।
ଠିକ ଠିକ ଠିକ।
ପୋତା ହେଇଛି, ୟା ଭିତରେ ପୁଦିନା ବାହାରିବାର ସମ୍ଭାବନା ଢେରେ।
ହାତ ମାରନି, ହାତ ମାରିଲେ ପୁଣି ଯଦି ହବନି। ହାତ ମାରନି ତ, ପଳେଇ ଆସ। ତ ଆମର ଛାତ ଉପରେ ଯେତିକି ଯାହା କାମ ଥିଲା ସେସବୁ ତ ସରିଗଲା। ଆଉ ମା ଯେହେତୁ ଛାତ ଉପରକୁ ଆସିଥିଲେ, ତ ତେଣୁକରି ମୁଁ ଭାବିଲି ମୁଁ ବି ଟିକେ ଛାତ ଉପରକୁ ପଳାଏ। ଆଉ ତ ଏବେ ଚାଲନ୍ତୁ ତଳକୁ ଯିବା, ତଳକୁ ଯାଇକି ମୁଁ ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି? ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଆସୁଛନ୍ତି। ଏପଟେ କାର୍ଡ଼ ପଳେଇ ଆଇଲୁଣି?
ବୁଲୁ ବୁଲୁ।
ବୁଲୁ ବୁଲୁ ନା, ଦେଖତେ ଆସୁଛୁ ନା କ'ଣ କ'ଣ ହେଲା କ'ଣ କ'ଣ ନାହିଁ ବୋଲି?
ନା, ମୁଁ ଦିନ ସାରା ମାନେ ଘରଠୁ ହିଁ ବାହାରେନି।
ତ ଦେଖନ୍ତୁ, ମାଲିକାଣୀ ଆସିଛନ୍ତି, ମାନେ ଆମର ସବୁ କ'ଣ କ'ଣ ଆସିଛି କ'ଣ କ'ଣ ନାହିଁ ସେସବୁ ତଦାରଖ ପାଇଁ, ହେଲା କି? ତ ମାଲିକାଣୀ ଆସିକି ଆମର କାଠ ଗଣ୍ଡି ଉପରେ ବସିଗଲେଣି ଅଲରେଡ଼ି, ହେଲା। ଏଇ ଯେଉଁ କାଠ ଗଣ୍ଡିଟା, ସେଟା କି କାଠ କଣ?
କିଏ ଜାଣେ, ଜାଣିନି।
ଜାଣିନୁ?
ମୁଁ ଅଧା କାଠ ମାନେ ଗଛ ଚିହ୍ନି ଶିଖିନି।
ତ ଏଇଟା ହେଉଛି ଆମର ଶାଗୁଆନ କାଠ, ହେଲା। ଏଇଟାର ଆମର ବେଡ୍ ତିଆରି ହେବ, ବକ୍ସ ଫିଟିଂ ବାଲା ପଲଙ୍କ, ଗୋଟେ ଆମ ଛୁଆ ପାଇଁ ଆଉ ଗୋଟେ ହେଉଛି ଆମର, ମାନେ ଦୁଇଟା ମାନେ ହେବ ପଲଙ୍କ। ତ ଏଇଟା ସବୁ ଆମର ହେଇ ହେବ। ଆଉ ମାଲିକାଣୀ ଆସିକି ବସି ଯାଇଛନ୍ତି ଆମର କାଠ ଉପରେ। ରେଡ଼ି। କ'ଣ ଭାବୁଛୁ?
କିଛି ନାହିଁ।
ତ ଦେଖନ୍ତୁ, ଆମର ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ମାନେ ବର୍ଷା ପକେଇଥିଲା ନା, ତ ସେଇଥିପାଇଁ ଆମର ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ଦେଖ, ମା ବାପା ଛୁଆ କେମିତି ଥାକି ଦେଇଛନ୍ତି କାଠ। ଦେଖ, ଏଇଠି ମୋ ମା କେରକ ମାନେ କାନ୍ଥ ପକେଇ ଦେଇଛି, ଦେଖ ଇଟାର, ଦେଖୁଛୁ ନା? ଆଉ ଏଠି ତ ଆମର ଇଟା ଲଦା ହେଇକି ସବୁ ରଖା ହେଇଯାଇଛି। ଆଉ କାଲି ବି ଆମର ଏଠି ବାଲି ବି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। କାଲି ଟ୍ରାକ୍ଟର ଆସିକି ବାଲି ମଧ୍ୟ ପକେଇ ଦେଇଛି। ତ ମାନେ ବର୍ଷା ଦିନଟା ସରିଲା ପରେ ତାପରେ ଆମର ଘର କାମଟା ଆରମ୍ଭ ହେଇଯିବ। ତ ସେଇଟା ହେଉଛି କଥା। ଦେଖନ୍ତୁ, ଆଉ ପଲିଥିନ୍ ସବୁ ଦିଆହେଇଛି ଏଥିପାଇଁ କି ବର୍ଷା ହେବ ନା, ତ ସେଥିପାଇଁ ଆମର କାଳେ ଓଦା ହେଇଯିବ, ବାଲି ବୋହିଯିବ, ତ ସେଥିପାଇଁ ଚାରିପଟେ ଇଟା ଦେଇକି ଆମର ଏଇଟା କ'ଣ ଯେ ପଲିଥିନ୍ ଢଙ୍କା ହେଇଯାଇଛି। ଆଉ ଏଠି ଆମର କାଠ ଓଦା ହେଇଯିବ ବୋଲି ଏଠି ବି ଆମର ପଲିଥିନ୍ ଢଙ୍କା ହେଇଛି, ହେଲା କି? ମାନେ ପଲିଥିନ୍ ଢଙ୍କା ହେଇଥିଲା, ଏବେ ଖୋଲା ହେଇଯାଇଛି, କାରଣ ଟିକେ ଖରା ବାଜିବ, ଖରା ବାଜିଲେ ଓଦା କାଠ ଗୁଡ଼ା ଟିକେ ଟାଣ ହେବ, ମାନେ ଟିକେ ଶୁଖିଯିବ, ଶୁଖିଗଲା ପରେ ଭଲସେ ଜଳିବ। ଆଉ ନା କ'ଣ ନୁହେଁ? ଇସ୍, ଦେଖିତେ ପଳେଇଗଲା। ଆଉ ଦେଖିବା କ'ଣ କ'ଣ ସବୁ ହେଲାଣି, କ'ଣ କ'ଣ ନାହିଁ। ଆଉ
ନା, ଦେଖିତେ ନୁହଁ, ସବୁବେଳେ ତ ଦେଖୁଛି।
ସବୁବେଳେ ଦେଖୁଛୁ ନା? ତ ଦେଖିପାରୁଥିବେ।
ସବୁ କାମ ସରିଲା ନା, ଆଉ ଟିକେ ପରେ ହଉଛି ଲୁଗା ଫୁଗା ଧୋଇ ସଞ୍ଜ ଦେମି ଭାବିଲି ଟିକେ।
ତୁ ଯେଠି ବସିଛୁ ତା ପଛଆଡ଼େ କ'ଣ ଅଛି ଦେଖ ନା।
କ'ଣ ଅଛି? କିଛି ନାହିଁ ତ।
କିଛି ନାହିଁ? ଜାଣିପାରୁନୁ? ଘୋଡ଼ା ଅଛି ପରା ତ ପଛଆଡ଼େ।
ଘୋଡ଼ା? କି ଘୋଡ଼ା ଲୋ?
ଏଇ ଯୋଉ ଆମର ତାଳ ଇଏ ଗୁଡ଼ା ଯୋଉ, ଏଇଟା ତୁ ଆଗରୁ ଖେଳିନୁ? ତୁ ତ ମାନେ ଜୀବନ ସାରା ହଷ୍ଟେଲରେ ରହିଲୁ, ହଷ୍ଟେଲରେ ଅତିବାହିତ କରିଦେଲୁ, ଲାଷ୍ଟରେ ମୋ ପାଖରେ ଆସିକି ପଡ଼ିଲୁ ନା? ତୋ ଜୀବନଟା ସେ ଚାରି କାନ୍ଥ ଭିତରେ କଟିଗଲା, ନୁହେଁ ନା? ତ ଏଇଟା ହେଉଛି ଆମର ପାଗଡ଼ା ବାଡ଼ି। ପାଗଡ଼ା ବାଡ଼ି ମାନେ କ'ଣ ପାଇଁ ନାଁ ଦିଆହେଇଛି ମୁଁ ବି ଜାଣିନି, କିନ୍ତୁ ଏଇଟା ହେଉଛି ଆମର ବାଉଁଶ ବାଡ଼ି।
ନା, ସେଠି ଗୋଟେ ପାଗଡ଼ା ଗଛ ଥିଲା ପରା।
କେଠି?
ସେଇଠି କୋଉଠି ଗୋଟେ ପାଗଡ଼ା ଗଛ ଥିଲା, ଆଉ ବଡ଼ ଗଛଟେ ଥିଲା, ବହୁତ ମିଠା ସେ ପାଗଡ଼ା, କାଲି ବୋଉ କହୁଥିଲେ।
ଆଚ୍ଛା।
ତାପରେ ସେ ଗଛଟାକୁ ନୁହଁ କି, ଆଉ କ'ଣ ହେଲା କେଜାଣି, କଟାଗଲା, ଆଉ ସେଇଠୁ ନାଁ ଦିଆଗଲା ପାଗଡ଼ା ବାଡ଼ି ଗଛ, ମାନେ ଏଇ ଜାଗାଟା ଆଉ।
ଇସ୍, ମୁଁ ଏତେ ଦିନ ହେଲା ରହିଲିଣି, ମାନେ ପିଲାଟି ମୁଣୁ ମୁଁ ଏଇ ମାନେ ଘର ଅଛି, ଗାଁରେ ଅଛି, ମୁଁ କିନ୍ତୁ ଜାଣିପାରୁନାହିଁ।
ଏଇଠି ଏଇ ସାଇଡ୍ରେ କୋଉ ସାଇଡ୍ର ଗଛଟା ଥିଲା କଟା?
ମୁଁ କିନ୍ତୁ ଜାଣିପାରୁନାହିଁ ଏଇ ନାଁଟା ଆମର କ'ଣ ପାଇଁ ଦିଆଗଲା ପାଗଡ଼ା ବାଡ଼ି ବୋଲି। କିନ୍ତୁ ଏଇ 1.5 ବର୍ଷ ହେଲା ଆସିଲୁଣି, ତୁ ଜାଣିଗଲୁଣି?
ନା, ମୁଁ ଜାଣିନଥିଲି। ତମ ଭଳିଆ ମୁଁ ବି କନଫ୍ୟୁଜରେ ଥିଲି, ମାନେ ବାଉଁଶ ନଟାଟା
ହଁ, କ'ଣ ପାଇଁ ପାଗଡ଼ା ବାଡ଼ି ନାଁ ଦିଆହେଇଛି?
ତାପରେ ବୋଉ ଯେତେବେଳେ କହିଲେ, ମୁଁ ଜାଣିବାକୁ ପାଇଲି। କିନ୍ତୁ ସେ ପାଗଡ଼ା ଗଛରେ ନୁହଁ କି ଦିଟା ସାପ ଥିଲେ, ନାଗ ନାଗୁଣୀ ଥିଲେ। ମୁଁ ପାଗଡ଼ା କୋଳିକି ମାରିନଥିଲ ନା, ମୁଁ ଖାଉଥିଲି ନା, ଯେତେବେଳେ ଖାଉଥିଲି ସେ କଥାଟା ସେ
କାଲି ବୋଧେ କହିଥିବି, ମୁଁ ପଳେଇଥିଲି ଫିଲ୍ମ ଦେଖିତେ।
ତାପରେ ସେତେବେଳେ ସେ କଥାଟା ଖାଉଥିଲି ଯେତେବେଳେ, ସେ କଥାଟା ମନେ ପଡ଼ିଲା ଆଉ ତାପରେ କହିଲେ ମତେ ବୋଉ।
ଆଚ୍ଛା, ଚାଲ ଯିବା ଘରକୁ।
ଯିବା ତ, ଆଉ ଟିକେ ଖାଲି ବସି ଯିବା।
ତ ପାଗ ଏବେ ବହୁତ ବଢ଼ିଆ ଦେଇଦେଇଛି, ଦେଖିପାରୁଥିବେ ପୁରା ଖରା ଖରା ଟିକେ ପାଗ କରିଦେଇଛି।
ଖରା ହେଇଛି।
ଆମେ ଯେତେବେଳେ ମାର ମୋର ଛାତ ଉପରକୁ ଯାଇଥିଲେ, ସେତେବେଳେ ମାନେ ଟୁପୁର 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 ବର୍ଷା ପକାଉଥିଲା। ଏଇନା ବର୍ଷା ନା ଫର୍ଷା କିଛି ନାହିଁ।
ମେଘ ଉଠେଇଥିଲା, ଘଡ଼ଘଡ଼ି ମାରୁଥିଲା, କିନ୍ତୁ ଏଇ ସାଇଡ୍ ହେଲାନି, ସେଇ ସାଇଡ୍ କୋଉ ସାଇଡ୍ ଗୋଟେ ହେଇଗଲା।
ହଁ ପରା। ଲୋ ଅନୁ, ଏଗୁଡ଼ା କ'ଣ ଗୁଡ଼ା?
ଭାବୁନ କ'ଣ ଗୁଡ଼ା?
ନାଡ଼ି ନା କି ସେଗୁଡ଼ା?
ତଥାପି ଇମାଜିନ୍।
ନାଡ଼ି ଗୁଡ଼ା ବୋଧେ।
କିଏ ନାଡ଼ି?
ନାଡ଼ି ତ ନାଡ଼ି ନା ବେ, ଏଇଟା ଶାଗ ଡଣ୍ଠା ଗୁଡ଼ା। ଶାଗ ଡଣ୍ଠା ନା? ତ ଦେଖନ୍ତୁ, ମାନେ ଶାଗ ଡଣ୍ଠାଟାକୁ ମୁଁ ନାଡ଼ି କହୁଛି।
ସୁନସୁନିଆ ଶାଗ। ଶାଗ ବାପା ଆଣିଥିଲେ, ଶାଗ ପଛେ ଏତିକି ଟିକେ, ତା ଦଣ୍ଟା ଦେଖିଲାକୁ ଏତିକି ଟିକେ।
ମାନେ ଶାଗ କମ୍ ବାହାରିଲା, ଡଣ୍ଠା କିନ୍ତୁ ଅଧିକା ବାହାରିଲା, ଏଇଆ କହୁଛୁ ତ। ତ 4ଟା ବର୍ତ୍ତମାନ ହେଇଗଲା, ଆଉ ଆମର ପିଲାମାନେ ବି ସବୁ ଯାଉଛନ୍ତି, ମାନେ ସ୍କୁଲରୁ ଘରକୁ ଫେରୁଛନ୍ତି ନାଇଁ କି?
ଫେରି ସାରିଲେଣି।
ଫେରି ସାରିଲାଣି ନା? ତ ମୁଁ ବର୍ତ୍ତମାନ ଅଛି ଆମ ରୁମ୍ରେ, ଆଉ ମୋର ଗୋଟେ ପ୍ରମୋସନ୍ ଆସିଥିଲା। ତ ବାହାରେ ପ୍ରବଳ ମାତ୍ରାରେ ବର୍ଷା ଆଉ ପବନ, ତ ସେଥିପାଇଁ ମୁଁ ଆସିକି ଘର ଭିତରେ ମୋର ମୋବାଇଲ ଏଇଠି ରଖିଦେଇକି ମୁଁ ମୋର ପ୍ରମୋସନ୍ ସୁଟ୍ କରୁଥିଲି। ବାହାରେ ବି ଆମର ପ୍ରବଳ ମାତ୍ରାରେ ପାଟିତୁଣ୍ଡ କରୁଥିଲେ, ମାନେ ଘର ଲୋକ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଗାଳି ଦେଇକି ମୁଁ ମୋର ରୁମ୍ ଭିତରକୁ ପଳେଇ ଆସିଥିଲି। ତ ସେଇ ରାଗରେ ନା କ'ଣ, ମୋତେ ମାନେ ରୁମ୍ରେ କବାଟ ଦେଇକି କୁଆଡ଼େ ପଳେଇଛନ୍ତି ହେଲା। ମାନେ 5 ଘଣ୍ଟା ହେଲାଣି ମୁଁ ରୁମ୍ରେ ଅଛି। ସମସ୍ତଙ୍କୁ ଡାକିକି ମୋ ମୁଣ୍ଡ ଖରାପ ହେଇଗଲାଣି, ତଥାପି କେହି ଶୁଣୁନାହାନ୍ତି। ଯେତେ ଡାକିଲା ବେଳକୁ ବି କେହି ଶୁଣୁନାହାନ୍ତି ହେଲା କି। ମାନେ ରୁମ୍ରେ ମାନେ ମୋତେ କବାଟ ଦେଇକି ସମସ୍ତେ ପଳେଇଛନ୍ତି। କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ମୁଁ ସେଟା ବି ଜାଣିନି ହେଲା। ବହୁତ ଡାକିଲିଣି, କେହି ବି ଶୁଣୁନାହାନ୍ତି। ତ ମାନେ 5 ଘଣ୍ଟା ମୁଁ ମାନେ ରୁମ୍ରେ ରହିଲିଣି, 5 ଘଣ୍ଟା। ତ ମୁଁ ଯାଉଛି, ମାନେ ଡାକିବି ଆଉ ଥରେ ଆପଣଙ୍କ ସାମ୍ନାରେ, ଦେଖିବା କ'ଣ ହେଉଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର କବାଟ। ଆଉ ଦେଖିପାରୁଥିବେ, ମାନେ ଭିତର ପଟରୁ ଆମର ଅନଲକ୍ ଅଛି ହେଲା। ତ ଯେଉଁ କବ୍ଜା ଦେଖିପାରୁଥିବେ ଆପଣମାନେ, ଭିତର ପଟରୁ ଆମର ଅନଲକ୍ ଅଛି, ବାକି ବାହାର ପଟରୁ ସେମାନେ ମାରିଦେଇକି ପଳେଇଛନ୍ତି। ତ ଯେତେ ଡାକିଲା ବେଳକୁ ବି ସେମାନେ ଶୁଣୁନାହାନ୍ତି। ଅନୁ, ଏ ଅନୁ, ଅନୁ, ମା, ଏ ମା, ଛୁଆ, ମାନେ ତିନି ଜଣ ଯାକ ଟୋଟାଲି ନାହାନ୍ତି। ଆଉ ଆପଣମାନେ ବିଶ୍ୱାସ କରୁନଥିବେ ନା କବାଟ ବନ୍ଦ ଅଛି ନା ଖୋଲା ଅଛି, ତ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ମୁଁ ଯେତେ ଟାଣିଲାକୁ ବି ମାନେ ବାହାରୁ ନାହିଁ। ଅନୁ, ମା, କେହି ଶୁଣୁନାହାନ୍ତି। ତ ଆଉ ଥରେ ଦେଖନ୍ତୁ, ମୁଁ ଟାଣୁଛି, ଟୋଟାଲି ବାହାରିବାରେ ହିଁ ନା ଧରୁନି। ମୁଁ ଟୋଟାଲି ମାତ୍ରାରେ ଫସି ହେଇଛି, ମାନେ ବାହାରି ହିଁ ହେଉନି ହେଲା। ତ ଆଉ ଥରେ ମୁଁ ଟାଣୁଛି, ଦେଖନ୍ତୁ, ମାନେ ଟୋଟାଲି ବାହାରିବାରେ ହିଁ ନା ଧରୁନି। ବହୁତ କଷ୍ଟରେ ଅଛି ମୁଁ ବର୍ତ୍ତମାନ ଘରେ ହେଲା କି। ତ ଏତେ ବଡ଼ ଘରଟାର ମୁଁ ଏକଲା ହିଁ ଅଛି। ତ ରୁମ୍ ଭିତରେ ମୁଁ ଏକା, ଆଉ 5 ଘଣ୍ଟା ହେଲାଣି ମୁଁ ରହିଲିଣି। ମୁଁ ଜାଣିନି ଆଉ କେତେ ସମୟ ରହିବି। କୁଆଡ଼େ ପଳେଇଛନ୍ତି, କ'ଣ ହେଇଛି କ'ଣ ନାହିଁ, ମୁଁ ଫୋନ୍ ବି ଟ୍ରାଏ କରୁଛି, ତାପରେ ଫୋନ୍ ବି କାହାର ଲାଗୁନି। ତ 5 ଘଣ୍ଟା ହେଇଗଲାଣି ମୁଁ ରୁମ୍ରେ ଅଛି। ଆଉ ଦେଖିବା କେତେ ସମୟ ଥିବେ ଥିବେ, ମୋ କାମ ବେଳେ ହଠାତ୍ କୁଆଡ଼େ ପଳେଇବେ ସମସ୍ତେ। ତ ସେଇଟା ହେଉଛି କଥା। ମୁଁ ରୁମ୍ରେ ଅଛି, ଆଉ କେତେବେଳେ ସେମାନେ ଆସୁଛନ୍ତି ଆସନ୍ତୁ, ତାପରେ କବାଟ ଖୋଲିବେ। ତ ମୁଁ ତ ରୁମ୍ରେ ଅଛି। ତ ମୋ କଥା ତ ଆପଣମାନେ ଜାଣିଲେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।